ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ମେ ବି ଗୋଟେ କମନ୍ ଟର୍ମ ନ ହେଇଥାଇପାରେ। ତେବେ ନର୍ମାଲି ଆମେ ଦେଖିବାକୁ ଗଲେ ସ୍ପଣ୍ଡିଲାଇଟିସ୍ ଯେଉଁଟା ସମସ୍ତେ ଜାଣିଛନ୍ତି, ଗୋଟେ ବେକ ପେନ୍, କୌଣସି ବି ପ୍ରକାରର ଆପଣଙ୍କର ବେକ ପେନ୍ ହେଉଛି, ହାତକୁ ପେନ୍ ରେଡ଼ିଏଟ୍ ହେଉଛି, ଯେଉଁଟାକୁ ଆମେ ନର୍ମାଲି ଜାଣନ୍ତି ଯେ ସ୍ପଣ୍ଡିଲାଇଟିସ୍ ପେନ୍ ହେଉଛି। ତେବେ ତାର ହିଁ ଗୋଟେ ଭ୍ୟାରିଏଣ୍ଟ କହିପାରନ୍ତି ଆମେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। ସେଇଟା ଗୋଟେ ପ୍ରକାର ହେରିଡିଟାରୀ ପ୍ରୋବ୍ଲେମ୍ କହିପାରନ୍ତି, ଅଟୋ ଇମ୍ୟୁନ୍ ଡିଜିଜ୍, ଯେଉଁଥିରେ କି ବଡ଼ିର ନିଜର ହିଁ ସେଲ୍ସ ତା ଏଗେନଷ୍ଟରେ କାମ କରନ୍ତି, ଯାହାଫଳରେ ଆପଣଙ୍କର ବଡି ଅଲମୋଷ୍ଟ ଷ୍ଟିଫ୍ ହେଇଯାଏ। ସ୍ପାଇନାଲ କର୍ଡ଼ ଧୀରେ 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 ଫ୍ୟୁଜ୍ ହେବାକୁ ଷ୍ଟାର୍ଟ କରେ। ସେଥିରେ ହୁଏ କ'ଣ, ନର୍ମାଲି ଆପଣଙ୍କର ଅପର ନେକ୍ ଟୁ ନେଇକି ଲୋୟର ଏରିଆ ପର୍ଯ୍ୟନ୍ତ, ଇନକ୍ଲୁଡ଼ିଂ ଆପଣଙ୍କର SI joint, ଯେଉଁ ସାକ୍ରୋଇଲିଆକ୍ ଜଏଣ୍ଟସ୍ ଅଛି, ସବୁଗୁଡ଼ାକ ଫିକ୍ସ ହେଇଯାଏ, ଯାହାଫଳରେ କି ଆପଣଙ୍କର ବେଣ୍ଡିଂ ଡିଫିକଲ୍ଟ ହୁଏ। ଆମେ ନର୍ମାଲି ବେଣ୍ଡ କେମିତି କରନ୍ତି? ଆମେ ସାମ୍ନାକୁ ବେଣ୍ଡ କଲେ, ପଛକୁ ବେଣ୍ଡ କଲେ ବା ଆପଣଙ୍କର କୌଣସି ସାଇଡ଼କୁ ଟ୍ୱିଷ୍ଟ କଲେ, ଏସବୁ ଆକ୍ଟିଭିଟିଜ୍ ଆପଣଙ୍କର ସ୍ପାଇନାଲ କର୍ଡ଼ is mobile, ସେଥିଲାଗି ହେଇପାରୁଛି। ଭାବନ୍ତୁ, ଯଦି ଗୋଟେ ସ୍ପାଇନାଲ କର୍ଡ଼ ଗୋଟେ ବାଉଁଶ ଗଛ ଭଳିଆ ଟାଇଟ୍ ହେଇକି ଠିଆ ହେଇକି ରହିଲା, ତାହେଲେ ସେ କୁଆଡ଼େ ବି ବେଣ୍ଡ କରିପାରିବନି। ଆଉ ସେଇ ରୋଗଟାକୁ ହିଁ କୁହନ୍ତି ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍। ଇନିସିଆଲ ଡେଜ୍ରୁ ଯଦି ଜଣାପଡ଼ିଲା, ତାର ପ୍ରପର ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି। କହିବାକୁ ଗଲେ ଆଜିର ସମୟରେ କିଛିଟା ମେଡ଼ିକେସନ୍ସ ଅଛି, ଯେଉଁଟାକି ଆଣ୍ଟି ରିମାଟଏଡ୍ ଡ୍ରଗ୍ସ ଆମେ କହିପାରନ୍ତି। ସେଇ ଡ୍ରଗ୍ସ ଗୁଡ଼ାକ ନର୍ମାଲି ଦିଆଯାଏ, ଯେଉଁଥିରେ କି ଆପଣଙ୍କର ଇନଫ୍ଲାମେସନ୍ ସବସାଇଡ୍ ହେଇକି ରହିବ ଏବଂ ଏଇ ଡିଜିଜ୍ର ପ୍ରୋଗ୍ରେସନକୁ ଆମେ ଧୀରେ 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 ରୋକିଦେଇପାରିବା। ତେବେ ତା ଛଡ଼ା ବି କିଛିଟା ଇଞ୍ଜେକ୍ସନ୍ସ ଆଜିକାଲି ଆସୁଛି, ମନୋକ୍ଲୋନାଲ ଆଣ୍ଟିବଡିଜ୍ ବି ଅଛି, ଯେଉଁ ଇଞ୍ଜେକ୍ସନ୍ସ ଦ୍ୱାରା ଆମେ ତାକୁ କଣ୍ଟ୍ରୋଲରେ ରଖିପାରିବା। ତେବେ it is not curable, ଏଟା ସମ୍ପୂର୍ଣ୍ଣ ରୂପେ କ୍ୟୁର୍ କରିବା ପସିବଲ୍ ନୁହେଁ, but we can endure it. ତା ସାଙ୍ଗରେ ସବୁଠୁ ବଡ଼ ଜିନିଷ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ର ହେଉଛି exercise and your living style. ଆପଣ ଯଦି ଆକ୍ଟିଭ୍ ନ ରହୁଛନ୍ତି, ଏକ୍ସରସାଇଜ୍ ନ କରୁଛନ୍ତି ରେଗୁଲାର ବେସିସ୍ରେ, ଷ୍ଟିଫନେସ୍ ବଢ଼ି ବଢ଼ିଯିବ। ତେଣୁ କିଛିଟା ଏକ୍ସରସାଇଜ୍ର ଟିପ୍ସ ଆଜି ଦେଖିବା, ଯେଉଁଗୁଡ଼ାକ ଆପଣ ଘରେ କରିପାରିବେ, ରେଗୁଲାର ବେସିସ୍ରେ କରିପାରିବେ, ସୋ that ଆପଣଙ୍କର ଷ୍ଟିଫନେସ୍ କମିକି ରହିବ ଏବଂ ଆପଣଙ୍କର normal day to day life ଆପଣ ମେଣ୍ଟେନ୍ କରିପାରିବେ। ତେବେ ଚାଲନ୍ତୁ ଦେଖିବା ଏସବୁ ଏକ୍ସରସାଇଜ୍ କ'ଣ ଅଛି।
ଏବେ ଦେଖିବା ଆଙ୍କାଇଲୋ ସ୍ପଣ୍ଡିଲୋସିସ୍ ପାଇଁ କିଛିଟା ଏକ୍ସରସାଇଜ୍। ପ୍ରଥମ ଏକ୍ସରସାଇଜ୍ ହେଲା, ଯେହେତୁ ଆପଣ ଆଙ୍କାଇଲୋ ସ୍ପଣ୍ଡିଲୋସିସ୍ରେ ଆପଣ ଜଏଣ୍ଟ ଗୁଡ଼ା ସବୁ ଷ୍ଟିଫ୍ ଲାଗେ, ମର୍ଣ୍ଣିଂ ଷ୍ଟିଫନେସ୍ ଡେଭଲପ୍ କରିଥାଏ, ସେଥିପାଇଁ ତା ପାଇଁ କିଛି ଏକ୍ସରସାଇଜ୍ ଗୋଟେ କରିବେ। ପ୍ରଥମ ଏକ୍ସରସାଇଜ୍ ହେଲା ବଟରଫ୍ଲାଏ ଏକ୍ସରସାଇଜ୍। କ'ଣ କରିବେ? ଆପଣ ଦୁଇଟା ଗୋଡ଼କୁ ଜଷ୍ଟ ଏମିତି ରଖିବେ। ଏମିତି ରଖିକି ଆପଣଙ୍କୁ ଏମିତି ରହିବାର ଅଛି। ଆପଣଙ୍କୁ 10 ସେକେଣ୍ଡ ଏମିତି ହୋଲ୍ଡ କରିବାର ଅଛି। 1, 2, 3, 4, 5, 6, 7, 8, 9, 10। ପୁଣି ରିଲାକ୍ସ କରିବେ। ପୁଣି ଟାଣିକି ରଖିବେ। 1, 2, 3, 4, 5, 10, 1 to 10 count କରିବାର ଅଛି। 1, 2, 3, 4, 5, 6, 7, 8, 9, 10 ଛାଡ଼ିବାର ଅଛି। ଏଇ ଏକ୍ସରସାଇଜଟା ଆପଣ କରିବାର ଅଛି। ତାପରେ ଦୁଇ ନମ୍ବର ଏକ୍ସରସାଇଜ, ସବୁ ଜଏଣ୍ଟ ଆପଣଙ୍କୁ ରେଞ୍ଜ ଅଫ୍ ମୋସନ୍ ଏକ୍ସରସାଇଜ କରିବାର ଅଛି। Active range of motion exercise ଆପଣଙ୍କୁ କରିବାର ଅଛି। ସପୋଜ ଉଦାହରଣ ସ୍ୱରୂପ ଆପଣଙ୍କର ଏଇ ଲୋୟର ବ୍ୟାକ୍ରେ ଆପଣ ଟାଇଟନେସ୍ ଫିଲ୍ କରୁଛନ୍ତି, ତା ପାଇଁ କ'ଣ କରିବେ? ପେଲଭିକ୍ର ରୋଟେସନ୍ ଏକ୍ସରସାଇଜ କରିବେ, ଦୁଇ ନମ୍ବର ଏକ୍ସରସାଇଜ ବା ପେଲଭିକ୍ ଟିଲ୍ଟ ଏକ୍ସରସାଇଜ। ଏମିତି ଚିତ୍ ହେଇକି ଶୋଇବେ। ଆପଣଙ୍କର ସ୍ପାଇନାଲ ଷ୍ଟିଫନେସ୍ ପାଇଁ ଏପଟୁ ରୋଟେଟ୍ କରିବେ, ବୁଲିବେ, ପୁଣି ଏପଟକୁ ବୁଲିବେ, ପୁଣି ଏପଟକୁ ବୁଲେଇବେ, ଏପଟକୁ ବୁଲେଇବେ। ଇଏ 10ରୁ 20 ରିପିଟେସନ୍ ଆପଣଙ୍କୁ କରିବାର ଅଛି ଆପଣଙ୍କୁ ପ୍ରଥମ ଏକ୍ସରସାଇଜ। ସେକେଣ୍ଡ ଏକ୍ସରସାଇଜ ହେଲା, ଆପଣ ଉଠିବେ, ମୁହଁ ମାଡ଼ିକି ଶୋଇବେ। ଦୁଇ ନମ୍ବର ଏକ୍ସରସାଇଜ ଆପଣଙ୍କର ମୁହଁ ମାଡ଼ିକି ଶୋଇବେ। ତ ଟ୍ରାଏ କରିବେ ହାତ ରଖି, ଯେମିତି କହିଥିଲି ଆପଣ ମ୍ୟାକେଞ୍ଜି ଏକ୍ସଟେନସନ୍ ଏକ୍ସରସାଇଜ, ସେହିପରି ଆପଣ ଏକ୍ସରସାଇଜଟା କରିପାରିବେ। କ'ଣ କରିବେ? ହାତ ଭରା ଦେଇକି ଆପଣ ଉପରକୁ ଉଠେଇବାର ଅଛି, ଉଠେଇବାର ଅଛି, ପୁଣି ତଳ କରିବାର ଅଛି। ଏଥିରେ ହୋଲ୍ଡ କରିବାର କିଛି ଆବଶ୍ୟକତା ନାହିଁ ଆପଣଙ୍କର। ଉଠେଇବାର ଅଛି, ପୁଣି ତଳକୁ ଖାଇବ। ଏଇଟା ଗୋଟେ ଆପଣ 10ରୁ 20 ରିପିଟେସନ୍ କରିପାରିବେ। ଏଇଟା ହେଲା। ତାପରେ ଏକ୍ସରସାଇଜ ଥୋରାସିକ୍ ମୋବିଲିଟି ଏକ୍ସରସାଇଜ କରିବେ। କେମିତି କରିବେ? ହାତଟା ଏମିତି ମୁଣ୍ଡ ପଛରେ ରଖିଲେ ଏବଂ ରୋଟେଟ୍ କଲେ, ଯେତିକି ଆପଣଙ୍କ ହେଉଛି ଏଣ୍ଡ ରେଞ୍ଜରେ, ପୁଣି ଏପଟକୁ ରୋଟେଟ୍ କରିବେ, ଯେତିକି ଆପଣଙ୍କର ରେଞ୍ଜ ଅଛି, ଯେତିକି ପ୍ରୋବାବଲି ହେଇପାରିବ ରୋଟେଟ୍ କରିବେ ଆପଣଙ୍କର। ସେମିତି ଆପଣଙ୍କର ସ୍ପାଇନ୍ ହେଲା, ସେମିତି ସବୁ ହିପ୍ ଜଏଣ୍ଟ କରିବାକୁ ପଡ଼ିବ। ହିପ୍ ଜଏଣ୍ଟ କ'ଣ କରିବେ? ଏମିତି ଚିତ୍ ହେଇକି ଶୋଇପଡ଼ିବେ, ସେମିତି ଯେମିତି କହିଥିଲି, ଏମିତି ଶୋଇବେ। ଜଷ୍ଟ ଆପଣଙ୍କ ଏଣ୍ଡ ରେଞ୍ଜରେ ଆପଣଙ୍କୁ ମୁଭମେଣ୍ଟ କରିବାର ଅଛି। ସବୁ 30 ଆପଣ 15ରୁ 20 ଟାଇମ୍ସ ଏ ଏକ୍ସରସାଇଜଟା କରିବାର ଅଛି। 1, 2, 3, 4 କରିକି ଏଇଟା 10 ଥର କରିବାର ଅଛି, ଏଇଟା 10 ଥର କରିବାର ଅଛି। ଟୋଟାଲ୍ ଆପଣ 20 ଥର କରିବାର ଅଛି। ଆପଣଙ୍କୁ ଉପରକୁ ଉଠେଇବାର ଅଛି, ତଳକୁ ଆଣିବେ, ଉପରକୁ ଉଠେଇବେ, ତଳକୁ ଆଣିବେ। ଏଇଟା ହେଇଗଲା ଆପଣଙ୍କର। ଦେନ୍ ସାଇଡ଼କୁ ନେବେ, ପୁଣି ଭିତରକୁ ନେବେ, ପୁଣି ସାଇଡ଼କୁ ନେବେ, ପୁଣି ନର୍ମାଲ ଜାଗାକୁ ତା ଜାଗାକୁ ଆଣିବେ, ପୁଣି ସାଇଡ଼କୁ ନେବେ, ପୁଣି ଏ ଗୋଡ଼ କରିବେ ସେମିତି, ଏପଟକୁ ନେବେ, ଭିତରକୁ ଆଣିବେ, ପୁଣି ସାଇଡ଼କୁ ନେବେ, ଭିତରକୁ ଆଣିବେ। ତାପରେ ଆପଣ ସାଇଡ୍ ଲାଇନ୍ ପ୍ଲାଙ୍କ ଏକ୍ସରସାଇଜ୍ କରିପାରିବେ। କେମିତି କରିବେ? ତାପରେ ସାଇଡ୍ ଲାଇନ୍ ଆପଣଙ୍କୁ ଶୋଇବାକୁ ପଡ଼ିବ। ଆପଣଙ୍କୁ ସାଇଡ୍ ଲାଇନ୍ରେ ଶୋଇବେ, ଆପଣ ହାତରେ ହାତ ତଳେ ଏମିତି ଭରା ଦେବେ। ଆପଣ ଟ୍ରାଏ କରିବେ କି ଜଷ୍ଟ ଆପଣଙ୍କୁ ବଡ଼ିଟାକୁ ଲିଫ୍ଟ କରିବା ପାଇଁ ସାଇଡ୍ ଲାଇନ୍ରେ ଏମିତି ଲିଫ୍ଟ କରିବା ପାଇଁ ଟ୍ରାଏ କରିବେ। ଲିଫ୍ଟ କରିବେ, ତଳ କରିବେ, ଆଉ ଥରେ ପୁଣି ଲିଫ୍ଟ କରିବେ, ତଳ କରିବେ। ଆଉ ଥରେ କରିବା ଆମେ ଆବଡୋ ମାନେ ଆପଣଙ୍କ ସାଇଡ୍ ପ୍ଲାଙ୍କ ଏକ୍ସରସାଇଜ୍ କରିବା। କ'ଣ କରିବେ? ଏମିତି ଷ୍ଟ୍ରେଟ୍ ହେଇକି ଶୋଇବେ, ହାତଟା ମୁଣ୍ଡ ତଳେ ଏମିତି ରଖିବେ। ଜଷ୍ଟ ଆପଣଙ୍କୁ ଟ୍ରାଏ ବଡ଼ିକୁ ୱେଟ୍ ୟୁଜ୍ କରିକି ଉପରକୁ ଉଠିବେ, ତଳ କରିବେ, ପୁଣି ଏମିତି ଉପରକୁ ଉଠିବେ, ତଳ କରିବେ। ଏଇଟା ଆପଣ 10 ଥର ଆପଣଙ୍କୁ କରିବାର ଅଛି। ଦେନ୍ ଆଉ ଗୋଟେ ଏକ୍ସରସାଇଜ୍ ଆମେ ଦେଖିବା। ଦେନ୍ କ'ଣ କରିବେ? ଆପଣ ଯେ ଷ୍ଟ୍ରେଟ୍ ଏମିତି ଉଠିବାର ଅଛି, ଜଷ୍ଟ ଉଠିବାର ଅଛି, ଜଷ୍ଟ ପୁରା ଉଠିବେନି, ଟିକେ ଜଷ୍ଟ ଉଠିବେ, ତଳକୁ ହେବେ। ଆଉ ଥରେ ପୁଣି ଟିକେ ଜଷ୍ଟ ସ୍ଲାଇଡ୍ ଉଠିବା ପାଇଁ ଟ୍ରାଏ କରିବେ, ପୁଣି ତଳକୁ କରିବେ ଆପଣ। ତାପରେ ସେକେଣ୍ଡ ଏକ୍ସରସାଇଜ୍ ହେଲା, ଆପଣ କ'ଣ କରିବେ? ଦୁଇଟା ଗୋଡ଼କୁ ଏମିତି ଭାଙ୍ଗିବେ, ଛାତିରେ ଲଗେଇବା ପାଇଁ ଚେଷ୍ଟା କରିବେ, ପୁଣି ସିଧା କରିବେ ଏମିତି ନର୍ମାଲ। ପୁଣି ଗୋଡ଼ ଭାଙ୍ଗି ଛାତିରେ ଲଗେଇବା ପାଇଁ ଚେଷ୍ଟା କରିବେ, ପୁଣି ସିଧା କରିବେ। ଏଇ ସେଇ ଏକ୍ସରସାଇଜ୍ ଆପଣ ରିପିଟେଡ଼ ଆପଣଙ୍କୁ କରିବାର ଅଛି। 10 10ଟା ରିପିଟେସନ୍ ଆପଣଙ୍କୁ ରିପିଟେଡ଼ କରିବାର ଅଛି। ଆଉ କିଛିଟା ଏକ୍ସରସାଇଜ୍ ଅଛି ଆପଣ ଆଙ୍କାଇଲୋଜିଂ ସ୍ପଣ୍ଡିଲୋସିସ୍ ପାଇଁ। ଆପଣ କ'ଣ କରିବେ? ହାତକୁ ଏମିତି ଉପରକୁ ଉଠାଇବାର ଅଛି, ଆପଣ ତଳକୁ ବେଣ୍ଡ କରିବେ, ପୁଣି ଉପରକୁ କରିବେ, ପୁଣି ତଳକୁ ଏମିତି ବେଣ୍ଡ ହେବେ, ପୁଣି ଉପରକୁ ହେବେ। ଏଇଟା ଏକ୍ସରସାଇଜ୍। ଆଉ ଗୋଟେ ଏକ୍ସରସାଇଜ୍ ହେଲା, ଆପଣ ହାତକୁ ଟ୍ରାଏ କରିବେ କି ହାତକୁ ଆଗକୁ ଆଣିବା ପାଇଁ ସାଇଡ଼କୁ ଆଣିବେ, ଆଗକୁ ଆଣିବେ, ସାଇଡ଼କୁ ଆଣିବେ। ଏଇଟା ଆପଣ 10 10ଟା ରିପିଟେସନ୍ ଆପଣଙ୍କୁ କରିବାର ଅଛି। ସେମିତି ଗୋଡ଼ଟାକୁ ଆପଣ ସାଇଡ଼କୁ ନେବେ, ଭିତରକୁ ଆଣିବେ, ପୁଣି ସାଇଡ଼କୁ ନେବେ, ପୁଣି ତା ନର୍ମାଲ ଜାଗାକୁ ଆଣିବେ। ଏଇଟା 10 10 ରିପିଟେସନ୍ ଦୁଇପଟେ ଏମିତି କରିବାର ଅଛି। ଏପଟେ ସେମିତି କରିବେ, ଏପଟେ ସେମିତି କରିବେ, ଭିତରକୁ ଆଣିବେ। ଏଇଟା ଆପଣ 10 10 ରିପିଟେସନ୍ କରିବାର ଅଛି। ତାପରେ ଆଉ ଗୋଟେ ମେନ୍ ଏକ୍ସରସାଇଜ୍ ଆପଣଙ୍କର ବେଣ୍ଡିଂ ଏକ୍ସରସାଇଜ୍। ଆପଣ ହାତ ଉପରେ ରଖିକି ଲାଟରାଲ୍ ବେଣ୍ଡ କରିବେ, ପୁଣି ନର୍ମାଲ ଜାଗାକୁ ଆସିବେ, ପୁଣି ଗୋଟେ ସାଇଡ଼କୁ ଗୋଟେ ବେଣ୍ଡ ହେବେ, ପୁଣି ନର୍ମାଲ ଆଣିବେ, ପୁଣି ଏମିତି ବେଣ୍ଡ ହେବେ, ପୁଣି ନର୍ମାଲ ଜାଗାକୁ ଆପଣ ଆସିବେ, ପୁଣି ଏପଟେ ସେମିତି। ଏତିକି ଏକ୍ସରସାଇଜ୍ ଆପଣ ଆଙ୍କାଇଲୋଜିଂ ସ୍ପଣ୍ଡିଲୋସିସ୍ ପାଇଁ କରିବାକୁ ପଡ଼ିବ। ବେସିକାଲି ରେଞ୍ଜ ଅଫ୍ ମୋସନ୍, ଆପଣ ଜଏଣ୍ଟ ସବୁ ରେଞ୍ଜ ବଢ଼ାଇବାର ଅଛି। ରେଞ୍ଜ ଅଫ୍ ମୋସନ୍ ଯେହେତୁ ଜଏଣ୍ଟ ଷ୍ଟିଫ୍ ହେଇଯାଏ, ତ ରେଞ୍ଜ ଅଫ୍ ମୋସନ୍ ଏକ୍ସରସାଇଜ୍ କରି ଜଏଣ୍ଟକୁ ରିଲାକ୍ସ କରିବାର ଅଛି।